ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ 2024 ଚଇତି ମହୋତ୍ସବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଓରମାସ ଦାୟିତ୍ୱରେ ଥିବା ଶତାଧିକ ଅସ୍ଥାୟୀ ଦୋକାନ ଗୃହକୁ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନକୁ ପ୍ରଦାନ କରାଯାଇଥିଲା। ସେହିପରି କିଛି ଦଳିତ ବର୍ଗର ଯୁବପିଢ଼ିଙ୍କୁ ବାମସେଫ ଅଧୀନରେ 8/9 ନମ୍ବର ଦୋକାନ ଗୃହକୁ ଓରମାସ ପକ୍ଷରୁ ଆବଣ୍ଟନ କରାଯାଇଥିଲା। ଏହି ଷ୍ଟୋରରେ ଦଳିତ ସମ୍ପ୍ରଦାୟର ଇତିହାସ ସମ୍ପର୍କିତ କିଛି ପୁସ୍ତକ ଯଥା ବୁଦ୍ଧଦେବଙ୍କର ଜୀବନୀ ଓ ବାଣୀ, ସମ୍ବିଧାନ ପୁସ୍ତକ, ଡକ୍ଟର ବାବା ସାହେବ ଆମ୍ବେଦକର, ସ୍ୱାମୀ ପେରିଆର ଏବଂ କିଛି ମହାପୁରୁଷଙ୍କର ଇତିହାସ ଓ ତାଙ୍କ ଜୀବନୀ ଭଳି ପୁସ୍ତକ ଜନସାଧାରଣଙ୍କୁ ବିକ୍ରୟ କରାଯାଉଥିଲା। ଉକ୍ତ ବିକ୍ରିବଟାକୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ବ୍ୟକ୍ତି ଗୁଜବ ସୃଷ୍ଟି କରିବା ସହିତ ରାୟଗଡ଼ା ଜିଲ୍ଲାପାଳ ପରୁନ ପଟୱାରୀଙ୍କୁ ହିନ୍ଦୁ ଧର୍ମ ବିରୋଧୀ ପୁସ୍ତକ ବିକ୍ରି କରୁଥିବାର ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ନେଇ ଜିଲ୍ଲାପାଳ ତୁରନ୍ତ ରାୟଗଡ଼ା ତହସିଲଦାର ଦେବାଶିଷ ବିଶ୍ୱାସ ଓ ଓରମାସ ଉପନିର୍ଦ୍ଦେଶକ ମନୋଜ କୁମାର ପାତ୍ରଙ୍କୁ ପୋଲିସ ସହାୟତାରେ ବିକ୍ରି କରାଯାଉଥିବା ପୁସ୍ତକକୁ ଜବତ ଓ ଦୁଇଟି ଷ୍ଟଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ବିଧାନ ପୁସ୍ତକ ବ୍ୟତୀତ ସମସ୍ତ ପୁସ୍ତକକୁ ଜବତ କରିଥିଲେ ପ୍ରଶାସନ। ଜବତ ପୁସ୍ତକ ମଧ୍ୟରେ ଭଗବାନ ଗୌତମ ବୁଦ୍ଧଙ୍କୁ ହିନ୍ଦୁ ଧର୍ମର ବିଷ୍ଣୁଙ୍କର ନବମ ଅବତାରକୁ ଦଳିତ ସମ୍ପ୍ରଦାୟର ଭିତ୍ତିହୀନ ଦର୍ଶାଇଥିବା ପୁସ୍ତକକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପୁସ୍ତକକୁ ଜବତ କରିଥିଲା। ଉକ୍ତ ଘଟଣାକୁ ଜିଲ୍ଲା ଅନ୍ତର୍ଗତ ବାମସେଫ ଜିଲ୍ଲା ଓ ଡମ ଓ ଆଦିବାସୀ ସମାଜର ଆଦିବାସୀ, ଦଳିତ ଓ ହରିଜନ ସମ୍ପ୍ରଦାୟର କ୍ରିୟା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓରମାସ ଉପନିର୍ଦ୍ଦେଶକ ମନୋଜ କୁମାର ପାତ୍ର କନ୍ଧ ଡମ୍ବଙ୍କ ଚଇତି ନୁହେଁ ବୋଲି ଜାତିସୂଚକ ଗାଳିଗୁଲଜ କରିଛନ୍ତି ଏବଂ ରାୟଗଡ଼ା ଜିଲ୍ଲାପାଳ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି ଏବଂ ସମସ୍ତ ଘଟଣା ସମ୍ବନ୍ଧରେ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଶାସନ ବିରୋଧରେ କରାଯାଇଛି। ପରବର୍ତ୍ତୀ ସମୟରେ ଶତାଧିକ ଲୋକ ଯୋଗଦେଇ ସ୍ଥାନୀୟ ତହସିଲଦାର ଓ ଉପଜିଲ୍ଲାପାଳଙ୍କର ସହ ଆଲୋଚନା କରିଥିଲେ। ସ୍ଥିତି ସାମାନ୍ୟ ହେଲା ପରେ ପୁଣି ପ୍ରଶାସନ ଦ୍ୱାରା ଜବତ ପୁସ୍ତକକୁ ସହ ସମ୍ମାନର ସହ ଫେରାଇ ଦେଇଥିବା ବେଳେ ବର୍ତ୍ତମାନ ଉକ୍ତ ପୁସ୍ତକର ପ୍ରଚାର ପ୍ରସାର ଓ ବିକ୍ରି ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉକି, ଏହି ଅବସରରେ ରାୟଗଡ଼ା ବିଧାୟକ ଆପୁଲାସ୍ୱାମୀ କାଡ୍ରାକା, ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ହିକ୍କାଙ୍କ କରକମଳରେ ଉକ୍ତ A8 ଏବଂ A9 ଷ୍ଟଲର ଉଦ୍ଘାଟନ ହୋଇଥିଲା। କାର୍ଯ୍ୟକ୍ରମରେ ଚିତୁ ଜାକାସିକା, ଗଙ୍ଗାଧର ପୁଆଲ, ତ୍ରିନାଥ ବିଭର, କିଶୋର କୌଶଲ୍ୟା, ସୁଶାନ୍ତ ମାଣ୍ଡାଙ୍ଗା, ଭୂଷଣ ବିଡ଼ିକା, ଡାମାରାଓ ବିଡ଼ିକା, ଧନୀରାମ ନାୟକ ଓ ଶତାଧିକ ଆଦିବାସୀ ଦଳିତ ଲୋକ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।